ସାଙ୍ଗମାନେ, ଯଦି ଆପଣଙ୍କ ମୁହଁ କଳା ପଡ଼ିଯାଇଛି, ଡଲ୍ ଦେଖାଯାଉଛି, ମୁହଁ ଗ୍ଲୋ କରୁନି, ଦାଗ ଧବା ହେଇଯାଇଛି ବା ଆପଣ ଆପଣଙ୍କ ସ୍କିନ୍କୁ ଆଉ ଟିକେ ଗୋରା କରିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ 7 ଦିନର ଗ୍ୟାରେଣ୍ଟି ଦେଉଛି। ମାତ୍ର 7 ଦିନ ଆପଣ ଏହାକୁ ୟୁଜ୍ କରିବେ ଆଉ ତାପରେ ଯଦି ଆପଣଙ୍କୁ ଆପଣଙ୍କ ମନ ପସନ୍ଦର ରେଜଲ୍ଟ ନ ମିଳିଲା ନା, ତାହେଲେ ତ ଆପଣ ମୋତେ କହିବେ। ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ, 7 ଦିନରେ ଯେଉଁ ରେଜଲ୍ଟ ମିଳିବ, ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଆଜିର ରେମେଡ଼ି ବହୁତ ହି ପାୱାରଫୁଲ୍ ରେମେଡ଼ି, ଯାହାକି ମୋର ଫେଭରେଟ୍ ଆଉ ଖରା ଦିନ ପାଇଁ ବହୁତ ଅସରଦାର। ଖରା ଦିନେ ଏବେ ଯେଉଁ ଖରା ଗରମ ହେଉଛି, ଆମ ମୁହଁ ପୁରା କଳା ପଡ଼ିଯାଉଛି। ବହୁତ ସାଙ୍ଗମାନେ ମୋର କମେଣ୍ଟ କରୁଛନ୍ତି, ଦିଦି, ମୁହଁ ଗ୍ଲୋ କରୁନି, କଳା ପଡ଼ିଯାଉଛି, ବହୁତ ହି ଖରାପ ଦେଖାଯାଉଛି, ଖରା ପାଇଁ ପିଗମେଣ୍ଟେସନ୍ ବଢ଼ିଯାଇଛି, ଓପନ୍ ପୋର୍ ସମସ୍ୟା ବଢ଼ିଯାଇଛି। ତ ଆଜିର ରେମେଡ଼ି ପାୱାରଫୁଲ୍, ଗୋଟେ ବହୁତ ସୁନ୍ଦର ରେମେଡ଼ି। ଏହାକୁ ସମସ୍ତେ ନିହାତି ଥରେ ୟୁଜ୍ କରିବେ, ମୁଁ ଆପଣମାନଙ୍କୁ କହୁଛି, ଆଉ ତାପରେ ଦେଖିବେ ରେଜଲ୍ଟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। କିପରି କ'ଣ କେତେବେଳେ ଜାଣିବା ବହୁତ ହି ଜରୁରୀ। କିପରି ଲଗାଇବେ, ଯଦି ଭଲସେ ଆପଣ ଠିକ୍ସେ ନ ଜାଣିବେ, ନ ଲଗାଇବେ, ଠିକ୍ ଉପାୟରେ ନ ଲଗାଇବେ, ତ ଆପଣଙ୍କୁ ରେଜଲ୍ଟ ମିଳିବନି। ତ ଆଜିର ପାୱାରଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ, ଚାଉଳ। ଜି ସାଙ୍ଗମାନେ, ଚାଉଳରେ ଏପରି ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ରିପେୟାର କରିଥାଏ। ଆଉ ଚାଉଳ ସ୍କିନ୍ ହ୍ୱାଇଟନିଂ ପାଇଁ ବହୁତ ହି ଅସରଦାର। ଆପଣମାନେ ଜାଣିଥିବେ, କୋରିଆନ ଓ ଜାପାନର ମହିଳାମାନେ କେତେ ସୁନ୍ଦର, କାରଣ ସେମାନେ ଚାଉଳକୁ ଭରି ଭରି ୟୁଜ୍ କରିଥାନ୍ତି। ଆଜିକାଲି ଜାପାନିଜ୍ ନାଁରେ, ପ୍ରଡ଼କ୍ଟ ନାଁରେ ତ ଦାମୀ ଦାମୀ ଚାଉଳର ରାଇସ୍ କ୍ରିମ୍, ଚାଉଳର ବହୁତ ସାରା କୋରିଆନ ପ୍ରଡ଼କ୍ଟ ଆସିଗଲାଣି, ଯାହାକି ଆପଣ ହଜାର ହଜାର ଟଙ୍କା ଦେଇ ମାର୍କେଟରୁ କିଣୁଛନ୍ତି ଆଉ ଯାହାର ରେଜଲ୍ଟ ଆପଣଙ୍କୁ ମନ ପସନ୍ଦର ମିଳୁନି, କାରଣ ସେଥିରେ ବହୁତ ସାରା କେମିକାଲ ଭରି ରହୁଛି। ଘରୋଇ ଉପାୟରେ ଥରେ ଆପଣ ଏଇ ରେଜଲ୍ଟ ଉପାୟରେ ବନାନ୍ତୁ ଆଉ ରେମେଡ଼ିଟାକୁ, ଆଉ 7 ଦିନ କଣ୍ଟିନ୍ୟୁଅସଲି ୟୁଜ୍ କରନ୍ତୁ, ଆଉ ତାପରେ ଫରକ ଦେଖିବେ। ତ ସେଥିପାଇଁ ଆମକୁ ଦରକାର ପଡ଼ିବ ପ୍ରଥମ ଜିନିଷ ଚାଉଳ। ତ ଏଠି ମୁଁ ନେଇଛି ଅରୁଆ ଚାଉଳ। ଆପଣ ଅରୁଆ, ଉଷୁନା କିଛି ବି ନେଇପାରିବେ। ଯଦି ଘରୋଇ ଅରୁଆ ଚାଉଳ ଅଛି, ବହୁତ ହି ଭଲ। ଗୋଟେ ମୁଠା ମୁଁ ଅରୁଆ ଚାଉଳ ନେଇଛି। ତାକୁ ଥରେ ଖାଲି ଭଲସେ ୱାଶ୍ କରିଦେବେ, ବେଶୀ ଦଳା ଚକଟା କରିବେନି, ଅପରିଷ୍କାର ଥାଏ ବେଶୀ ଘରୋଇ ଚାଉଳରେ। ଟିକେ ଖାଲି ଧୋଇଦେବା। ଧୋଇକି ଏଠି ଦେଖନ୍ତୁ, ମୁଁ ନେଇଛି ପାଣି କିଛି ନେଇଛି, ପାଣି ଅଧ କପ୍ ପାଖାପାଖି ନେଇଛି, ଆଉ ଅଧ କପ୍ ପାଖାପାଖି ମୁଁ ଏଠି ଗୋଲାପ ଜଳ ନେଇଛି। ଟିକେ ଗୋଲାପ ଜଳ ବି କମେଇ ପାରିବେ ବା ଚାହିଁବେ ଖାଲି ଗୋଲାପ ଜଳ ବନେଇ ପାରିବେ, ଯଦି ଅଛି ଆପଣଙ୍କର ଅଧିକ, ବା ଆପଣ ଚାହିଁବେ ତ ଯଦି ଗୋଲାପ ଜଳ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ପାଣି ବି ୟୁଜ୍ କରିପାରିବେ। ମୁଁ ଅଧା ଅଧା ଦେଇକି ଟିକେ ୟୁଜ୍ କରିଛି, ଗୋଟେ କପ୍ ପାଖାପାଖି ପାଣି, ଅଧା ଅଧା କପ୍ ପାଣି ଆଉ ଅଧା କପ୍ ଗୋଲାପ ଜଳ। ତ ଧୋଇକି ଆମେ ସେ ଜାଗାରେ ନେଇଯିବା। ଗୋଟେ କାଚ ଜାଗା ଏଇଠି ୟୁଜ୍ କରିବେ, ଷ୍ଟିଲ୍ କଣ୍ଟେନର୍ ୟୁଜ୍ କରିବେନି, କାରଣ ଏଠି ମୁଁ ଲେମ୍ବୁ ୟୁଜ୍ କରିବି। ଯଦି ଆପଣମାନଙ୍କୁ ଲେମ୍ବୁ ଯେଉଁମାନଙ୍କୁ ସୁଟ୍ କରୁନି ସ୍କିନ୍ରେ, ତ ଆପଣ ଏଠି ଲେମ୍ବୁ ୟୁଜ୍ କରିବେନି। ଆଉ ଯେଉଁମାନଙ୍କୁ କିଛି ଅସୁବିଧା ନାହିଁ, ତ ନିହାତି ଲେମ୍ବୁ ୟୁଜ୍ କରିବେ। ତ ଦେଖନ୍ତୁ, ଏଠି ଗୋଟେ ସ୍ଲାଇସ୍ ଏଠି ମୁଁ ଲେମ୍ବୁ ନେଇଛି ଏବଂ ସେ ପାଣିରେ, ଆମେ ଯେଉଁ ଚାଉଳ ଧୁଆ ପାଣିରେ ଏଠି ପକାଇଥିଲି ଏବଂ ଏହାକୁ ଢାଙ୍କି ଦେବେ। 8-10 ଘଣ୍ଟା ଏହାକୁ ଆମେ ଫର୍ମେଣ୍ଟେସନ୍ ହେବା ପାଇଁ ଛାଡ଼ିଦେବା। ଚାଉଳରେ ସାଙ୍ଗମାନେ ତିନି ପ୍ରକାର ଏପରି ପାୱାରଫୁଲ୍ ମାନେ ଅଛି କମ୍ପାଉଣ୍ଡ, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବ। କୋଜିକ୍ ଏସିଡ଼୍ ରହିଛି, ଫେରୁଲିକ୍ ଏସିଡ଼୍ ରହିଛି ଫ୍ରି, ଯାହାକି ମାନେ କୋଜିକ୍ ଏସିଡ଼୍ ଆପଣଙ୍କ ସ୍କିନ୍କୁ ଗୋରା କରିବ, ଦାଗ ଧବାକୁ ଦୂର କରିବ। ଆଉ ଫେରୁଲିକ୍ ଏସିଡ଼୍ ରହିଛି, ଯାହାକି ଗୋଟେ ପାୱାରଫୁଲ୍ ଆଣ୍ଟି ଅକ୍ସିଡେଣ୍ଟ ରହିଛି ଆପଣଙ୍କ ସ୍କିନ୍କୁ ରିପେୟାର କରିବା ପାଇଁ, ଆଉ ଫ୍ରି ରେଡ଼ିକଲ୍ସକୁ ଦୂର କରିଥାଏ, ୟୁଭି ଡ୍ୟାମେଜରୁ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ। ଆହୁରି ମାନେ ଏତେ ସୁନ୍ଦର ଏଥିରେ ରହିଛି, ଇନୋସିଟଲ୍ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ମାନେ ମଏଶ୍ଚରକୁ ଲକ୍ କରିବ, ଏକ ମାନେ ଆପଣଙ୍କ ସ୍କିନ୍କୁ ପୁରା ଡ୍ରାଏ ହେବାକୁ ଦେବନି, ଯାହାଫଳରେ ଆପଣଙ୍କ ସ୍କିନ୍ ଆଉ ନରମ ହେଇକି ରହିବ, ଆଉ ରିଙ୍କଲ୍ସ ଆସିବନି, ଫାଇନ୍ ଲାଇନ୍ସ ଆସିବନି, ଆପଣଙ୍କ ସ୍କିନ୍ ସବୁବେଳେ ୟଙ୍ଗ ଦେଖାଯିବ, ଯବାନ ଦେଖାଯିବ। ଏତେ ବଢ଼ିଆ ଏହାର ଗୁଣ। ଆଉ ଏସବୁ ଜିନିଷ ଦେଖିବେ, ଆପଣ ଯେଉଁ ଦାମୀ ଦାମୀ ମାର୍କେଟରୁ ଆପଣ ହଜାର ହଜାର ଟଙ୍କା ଦେଇ 2000, 4000, 5000 ଦାମୀ ଦାମୀ କ୍ରିମ୍, ସିରମ୍ କିଣୁଛନ୍ତି ସ୍କିନ୍ ହ୍ୱାଇଟନିଂ, ସେଥିରେ ଏସବୁ ଜିନିଷ ୟୁଜ୍ କରାଯାଇଥାଏ। ଆଉ ଯାହାକି ଆପଣଙ୍କୁ ଭଗବାନ ମାନେ କହିଲା ଭଳିଆ ଦାନ, ଏହାକୁ ଆମେ ନ୍ୟାଚୁରାଲ୍ ୱେରେ, କିଛି ବି କେମିକାଲ ନାହିଁ, ଆମେ ଏହାକୁ ପାଇପାରିବା। ତ ଦେଖନ୍ତୁ, ଚାଉଳକୁ ଆମେ ତ ଭିଜେଇଥିଲେ ରାତି 8-10 ଘଣ୍ଟା ପାଇଁ ଭିଜେଇଦେବେ। ରାତି ସାରା ଭିଜେଇକି ସକାଳୁ ଆପଣ ଏହାକୁ ବାହାର କରିବେ ଏବଂ ଲେମ୍ବୁ ଯେଉଁ ସ୍ଲାଇସ୍ଟା ଦେଇଥିଲେ, ସେଥିରେ ଭଲସେ ଚକଟି ଦେବା ଏବଂ ଚାହିଁଲେ ବି ଛାଣି ପାରିବେ, ନାହିଁ ତ ଏପରି ଗଡ଼େଇକି ଗୋଟେ ଜାଗାରୁ ବାହାର କରିଦେଇଛି। ଏବଂ ଏଥିରେ ମୁଁ ମିଶାଇ ଦେଲି ଗୋଟେ ଚାମଚ ଏଲୋଭେରା ଜେଲ୍। ଆଉ ଯେଉଁମାନଙ୍କ ପାଖରେ କେଶର ଅଛି, ଯଦି ମିଶାଇବାକୁ ଚାହୁଁଛନ୍ତି, ତ ଆପଣ ଏଇଠି କେଶର 8-10 ଧାଗା ବି ମିଶାଇ ପାରିବେ। ଯଦି ନାହିଁ ତ କିଛି କଥା ନାହିଁ। ଯଦି ଚାହୁଁଛନ୍ତି ଆପଣ ସ୍କିନ୍କୁ ଆହୁରି ମାନେ ଗୋରା କରିବା ପାଇଁ, ସୁନ୍ଦର କରିବା ପାଇଁ, ଯାହା ମୁଁ ଆଗରୁ ଆପଣମାନଙ୍କୁ ସବୁବେଳେ କହିଛି, ଗୋଟେ ଗୋଟେ କେଶର କିଣିକି ରଖନ୍ତୁ। ତ ଏସବୁ ଜିନିଷ ଆପଣଙ୍କ ପାଖରେ ରହିବା ଜରୁରୀ। ଯଦି ଆପଣ ସ୍କିନ୍କୁ ଭଲ ପାଉଛନ୍ତି, ସୁନ୍ଦର ଦେଖା ହେବାକୁ ଚାହୁଁଛନ୍ତି, ତ ଏସବୁ ଛୋଟ ଛୋଟ ଜିନିଷ ଆପଣ ରଖିବା ଜରୁରୀ। ଯଦି କେଶର ଅଛି, ତ ଏଥିରେ ମିଶାଇ ଦେବେ, ଭଲସେ ଗୋଳେଇ ଦେବେ ଏବଂ ଦେଖନ୍ତୁ, ଏହାକୁ ଆମେ ଆଇସ୍ ଟ୍ରେରେ ଭର୍ତ୍ତି କରିଦେବା। ଆପଣ ଏହାକୁ ଆଇସ୍ରେ ଭର୍ତ୍ତି କରିକି ପୁରା 15-20 ଦିନ ପାଇଁ ବନେଇ ପାରିବେ। ସବୁଠୁ ଖାସ୍ କଥା ହେଲା, ଏହାକୁ ଥରେ ବନେଇଲେ ଆପଣଙ୍କ 15-20 ଦିନ ପର୍ଯ୍ୟନ୍ତ ଟେନସନ୍ ଆପଣଙ୍କର ଫ୍ରି, ଆଉ ଆପଣଙ୍କ ଅସୁବିଧା ନାହିଁ। ତ ଏଇ ଯେଉଁ ଚାଉଳ ଏପରି ଏକ ଜିନିଷ, ଯାହାକି ଆପଣଙ୍କର ଯଦି ଓପନ୍ ପୋର୍ ସମସ୍ୟା ଅଛି, ଯଦି ଆପଣଙ୍କ ସ୍କିନ୍ ଟାଇଟ୍ ନାହିଁ, ଯଦି ଆପଣଙ୍କ ସ୍କିନ୍ରେ ପିଗମେଣ୍ଟେସନ୍ ସମସ୍ୟା ଅଛି, ସବୁକୁ ଦୂର କରିବ। ଯଦି ଆପଣଙ୍କ ସ୍କିନ୍ କଳା ପଡ଼ିଯାଇଛି ବା ଆପଣଙ୍କ ସ୍କିନ୍ ଆପଣ ଚାହୁଁଛନ୍ତି ଆଉ ଟିକେ ଅଧିକ ଗୋରା ଦେଖାଯିବ, କିପରି ମୁହଁ ଆଉ ଟିକେ ଅଧିକ ଗ୍ଲୋ କରିବ, ତ ଏସବୁ ଘରୋଇ ଉପଚାର ଆପଣ ଥରେ ୟୁଜ୍ କରନ୍ତୁ। ଆଜିର ଏହି ରେମେଡ଼ିଟା ମୋର ଫେଭରେଟ୍ ଆଉ ଖରା ଦିନ ପାଇଁ ବେଷ୍ଟ। ଦେଖନ୍ତୁ, ଆପଣ ଏହାକୁ ଦୁଇ ପ୍ରକାର ୟୁଜ୍ କରିପାରିବେ।
ଟୋନର୍ ହିସାବରେ ବି ୟୁଜ୍ କରିବେ। ଗୋଟେ ସ୍ପ୍ରେ ବୋଟଲ ଭର୍ତ୍ତି କରିକି ଆପଣ ଏହାକୁ ଫ୍ରିଜ୍ ରଖିକି ଆପଣଙ୍କ ଫେସ୍ରେ ସ୍ପ୍ରେ କରିପାରିବେ ବା ଆପଣ ଏହାକୁ ଆଇସ୍ ବି ୟୁଜ୍ କରି ଆଇସ୍ ବନେଇଦେବେ, ୟୁଜ୍ କରିପାରିବେ। ଯେହେତୁ ଖରାଦିନ ଚାଲିଛି, ଆଇସ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ କାମ କରିବ। ଆଉ ସବୁଦିନ ତ ଅଲଗା ଦିନ, ଶୀତ ଦିନେ କି ବର୍ଷା ଦିନେ ଆମେ ଆଇସ୍ ଲଗେଇ ପାରନ୍ତିନି, କିନ୍ତୁ ଖରାଦିନେ ଆଇସ୍ ଲଗେଇବା ବହୁତ ହି ଜରୁରୀ, ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ତେଣୁକରି ମୁଁ ଆଇସ୍ ଏବେ ଟିକେ ବନେଇକି ଲଗାଉଛି। ଯେଉଁ ଯଦି ଆପଣମାନଙ୍କୁ ଆଇସ୍ ଲଗେଇବାରେ କିଛି ଅସୁବିଧା ଅଛି, ତ ଆପଣ ଏହାକୁ ଟୋନର୍ ହିସାବରେ ଲଗେଇ ପାରିବେ। ଆଉ ଏହାକୁ ଯଦି ଚାହିଁବେ ତ ଆଇସ୍ ହିସାବରେ ବି ଆପଣ ଲଗେଇ ପାରିବେ। ଥରେ ବନେଇକି ବାସ୍ ରଖିଦେଲେ ଟେନସନ୍ ଗଲା। ଆଉ ସବୁଠୁ ଭଲ, ଯେତେବେଳେ ବି ଆପଣ ବାହାରକୁ ଯଦି ଖରାରେ ଯାଇଛନ୍ତି, ବୁଲାବୁଲି କରିକି ଆସୁଛନ୍ତି, ଆପଣଙ୍କୁ ବହୁତ ହି ମାନେ ଇରିଟେସନ୍, ଖରା ମାନେ ଗରମ ପାଇଁ ଆପଣଙ୍କ ସ୍କିନ୍ ପୋଡ଼ା ଜଳା ହେଉଛି, ତ ନିହାତି ଏପରି ଆଇସ୍ ବନେଇକି ରଖିବେ ଆଉ ଗୋଟେ ୟୁଜ୍ କରିବେ। ଯଦି ବି ଘରେ ରହୁଛନ୍ତି, ତ ଆପଣ ଏଇ ଆଇସ୍ କ୍ୟୁବ୍କୁ ଯେତେବେଳେ ବି ଆପଣଙ୍କ ସମୟ ହେଉଛି, ଆପଣ ଥରେ ୟୁଜ୍ କରନ୍ତୁ। ସକାଳେ ବି ୟୁଜ୍ କରିପାରିବେ, ଇଭିନିଂରେ ବି ୟୁଜ୍ କରିପାରିବେ, ଚାହିଁବେ ତ ଦୁଇଥର ବି ୟୁଜ୍ କରିପାରିବେ, ଦୁଇ ତିନି ଥର ବି ୟୁଜ୍ କରିପାରିବେ। ଯେତେବେଳେ ଆପଣଙ୍କୁ ଫିଲ୍ ହେଉଛି ବହୁତ ଗରମ ଲାଗୁଛି, ସ୍କିନ୍ ପୋଡ଼ିଲା ଭଳିଆ ଲାଗୁଛି, ଗରମ ଲାଗୁଛି, ତ ଆପଣ ଏହାକୁ ୟୁଜ୍ କରିପାରିବେ ଆଉ ଏହାର ଫାଇଦା ଉଠାଇ ପାରିବେ। କାରଣ ଏବେ ତ ଭରି ଭରି ଯେତେ ଖରା ହେଉଛି, ଆମ ସ୍କିନ୍ ଖାଲି ମାନେ ଗରମ ହେଇଯାଉଛି, ଚାହୁଁ ମାନେ ଥଣ୍ଡା ଥଣ୍ଡା ଆମକୁ ଲଗେଇବାକୁ ଇଚ୍ଛା ହେଉଛି। ତେଣୁ କରିକି ସ୍କିନ୍ରେ ଆପଣ ଏହାକୁ ଦୁଇ ତିନି ଥର ବି ବନେଇକି ରଖିଦିଅନ୍ତୁ ଆଉ ଲଗାନ୍ତୁ। ଦେଖିବେ ଘିମିରି ତ ଟିକେ ବି ହେବନି, ଯେଉଁ ଅଧିକ ଝାଳ ବାହାରୁଥିଲା ତାହା ବି କଣ୍ଟ୍ରୋଲ ହେଇଯିବ, ଓପନ୍ ପୋର୍ ସମସ୍ୟା କଣ୍ଟ୍ରୋଲ ହେବ। ଆଉ ଏଥିରେ ଯେଉଁ ସବୁ ଜିନିଷ ଆମର ସବୁ ଭରି ଭରି ରହିଲା ସ୍କିନ୍ ହ୍ୱାଇଟନିଂ ପାଇଁ, ତ ଆପଣଙ୍କ ସ୍କିନ୍କୁ ଗୋରା କରିବ ଆଉ ଆପଣଙ୍କ ସ୍କିନ୍ରେ ଡ୍ୟାମେଜ୍ ହେବାକୁ ଦେବନି। ୟୁଭି ମାନେ ଖରା ପାଇଁ ଯେଉଁ ସ୍କିନ୍ ଆମର ଡ୍ୟାମେଜ୍ ହେଇଯାଏ, କଳା ପଡ଼ିଯାଏ, ତାକୁ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ସନ୍ ଦେବ ଆଉ ମେଲାନିନ୍ ପ୍ରଡକ୍ସନ୍କୁ ରିଡ୍ୟୁସ୍ କରିବ, ଯାହାଫଳରେ ଆପଣଙ୍କ ସ୍କିନ୍ ଗୋରା ହେବ। ଏସବୁ ଘରୋଇ ଉପଚାର। ଘରୋଇ ଉପଚାର ଯଦି ଆପଣଙ୍କୁ ବିଶ୍ୱାସ ଅଛି ସାଙ୍ଗମାନେ, ତ ଆପଣ ନିହାତି ୟୁଜ୍ କରନ୍ତୁ। ଆଜିର ରେମେଡ଼ିକୁ ଆପଣ କଣ୍ଟିନ୍ୟୁଅସଲି ଗୋଟେ ସପ୍ତାହ ୟୁଜ୍ କରନ୍ତୁ। ଗୋଟିଏ ସପ୍ତାହ ପରେ ଫରକ ଆପଣ ନିଜେ ଦେଖିପାରିବେ, ଆପଣଙ୍କ ସ୍କିନ୍ ପ୍ରଥମ ଅପେକ୍ଷା କେତେ ଗୋରା ଦେଖାଯାଉଥିବ, କେତେ ଗ୍ଲୋ ଆଉ କେତେ ଉନ୍ନତି ଆସିବ, ଆପଣଙ୍କ ହେଲ୍ଦି ହେଇଯିବ ଆପଣଙ୍କ ସ୍କିନ୍। ଆଉ ଏହାକୁ ଆପଣ କଣ୍ଟିନ୍ୟୁଅସଲି 1ରୁ 2 ମାସ ଯଦି ୟୁଜ୍ କରିବେ, ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ ପ୍ରଥମ ଅପେକ୍ଷା କେତେ ସୁନ୍ଦର ହେଇ ହେଇ ଚାଲିବ। ଆଉ ସବୁଠୁ ବଡ଼ କଥା, ଘରୋଇ ଉପଚାରରେ କିଛି ଆପଣଙ୍କୁ ସାଇଡ଼୍ ଇଫେକ୍ଟ ନାହିଁ ଆଉ ଯାହା ବି ରେଜଲ୍ଟ ଏହାର ପରମାନେଣ୍ଟ ଅଟେ ଆଉ ଆପଣଙ୍କୁ ଯିବନି। ମାନେ ବହୁତ ଲୋକ ଏପରି କମେଣ୍ଟ କରନ୍ତି, "ଦିଦି, ଆମେ ଛାଡ଼ିଦେଲା ପରେ ଏହା ରହିବ ନା ଆମକୁ କିଛି ଅସୁବିଧା ହେବ?" ତ ଘରୋଇ ଉପଚାର ଆପଣ ଯେତେବେଳେ ଚାହିଁବେ ବି ୟୁଜ୍ କରିପାରିବେ, ଯେତେବେଳେ ଚାହିଁବେ ବି ଛାଡ଼ିପାରିବେ। ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଏପରି ନୁହେଁ ଯେ କିଛି ଆପଣ ମେଡ଼ିସିନ ଲଗାଉଛନ୍ତି, ଛାଡ଼ିଦେଲେ ଆପଣଙ୍କ ସ୍କିନ୍ ଖରାପ ହେବ, ଏପରି ମୋଟେ ନୁହେଁ। ଯେତେବେଳେ ବି ଇଚ୍ଛା, ଯେଉଁ ସମୟରେ ଇଚ୍ଛା, ଆପଣ ଏହାକୁ ଲଗାଇ ପାରିବେ। ଯଦି କେଉଁଦିନ ନ ଲଗାଇ ପାରିଲେ ତ କିଛି କଥା ନାହିଁ, ଆପଣ ଛାଡ଼ିପାରିବେ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। 10 ବର୍ଷରୁ ସେପଟେ ଏହାକୁ ସମସ୍ତେ ୟୁଜ୍ କରିପାରିବେ। ଆଉ ସବୁଠୁ ବଡ଼ ମାନେ କଥା ଏହାର ସାଙ୍ଗମାନେ, ମାନେ ଏତେ ବଢ଼ିଆ ଫିଲ୍ ହେବ, ଲଗାଉ ଲଗାଉ ଆପଣଙ୍କ ସ୍କିନ୍ ଏତେ ଥଣ୍ଡା, ଏତେ କୁଲ୍ ଫିଲ୍ ହେବ। ଆଉ ତା ସହିତ ଆମେ ସବୁ ଜିନିଷ ଏଥିରେ ମିଶେଇକି ଲଗେଇଲେ, ଯାହାଫଳରେ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଏଲୋଭେରା ଜେଲ୍ ରହିଲା, ରାଇସ୍ ୱାଟର୍ ରହିଲା, ଗୋଲାପ ଜଳ ରହିଲା, ଯଦି କେଶର ଅଛି କେଶର ବି ମିଶାଇ ପାରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ ଧୀରେ ଧୀରେ ଆହୁରି ଅଧିକ ଗୋରା ହେଇ ହେଇ ଚାଲିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଖାଲି ଭଲ ଲାଗିନି ହେବନି, ଆପଣମାନେ ବନାନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ଖରାଦିନେ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରନ୍ତୁ। ଆଉ ଖରାଦିନେ ସାଙ୍ଗମାନେ, ସନସ୍କ୍ରିନ୍ ଲଗାଇବାକୁ ବହୁତ ହି ମୋଟେ ବି ଭୁଲିବେନି। ଆଉ ସନସ୍କ୍ରିନ୍ ନିହାତି ଲଗାଇବେ, ନାଇଁ ତ ସ୍କିନ୍ ଖରାପ ହେଇଯିବ ଯେତେ ଯାହା କଲେ ବି। ଆଉ ଖରା ଯାଉଛନ୍ତି ମାନେ ନିହାତି ସନସ୍କ୍ରିନ୍ ଲଗାଇବେ। ଭଲ ସନସ୍କ୍ରିନ୍, ଭଲ କ୍ରିମ୍ ଯଦି ଚାହୁଁଛନ୍ତି କିଛି ମାର୍କେଟର, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, କିଛି ଭଲ କ୍ରିମ୍, ଭଲ ସନସ୍କ୍ରିନ୍, ଭଲ ମଇଶ୍ଚରାଇଜର୍, ଟୋନର୍। ତ ଆପଣମାନେ ସେଠୁ ଆଣିକି ଆପଣ ୟୁଜ୍ କରିପାରିବେ ଭଲ ଜିନିଷ। ଯଦି ଭଲ ଜିନିଷ ଲଗାଇବେ, ଯାହାଫଳରେ ଆପଣଙ୍କ ସ୍କିନ୍ ଭଲ ହେବ। ଯଦି ଖରାପ ଜିନିଷ ଲଗାଇବେ, ସ୍କିନ୍ ଭଲ ହେବନି। ତ ରହୁଛି, ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓ।